ତ ଏଇ ପ୍ୟାକ୍ଟିକୁ ଏବେ ଆମେ ଆମର ଯେତିକି ଟାର୍ଗେଟେଡ୍ ଏରିଆ ଅଛି, ମାନେ ଆପଣଙ୍କର ପାଟିର ଚାରିପାଖ ଯେତିକି ଜାଗା କଳା ପଡ଼ିଛି, ଆପଣଙ୍କୁ ଦେଖିବା ପାଇଁ ମୁଁ ଏଟାକୁ ଲଗାଉଛି। ଯେତିକି ଜାଗା ଆପଣମାନଙ୍କ ପାଟିର ଚାରିପାଖରେ କଳା ପଡ଼ିଛି, ତ ସେଇ ଜାଗାରେ ଆପଣମାନେ ଏମିତି ଲେମ୍ବୁର ଚୋପାକୁ ନେଇକି ଏଇ ଆମର ରେମିଡ଼ିରେ ଡିପ୍ କରନ୍ତୁ। ତ ନେଇକି ତାକୁ ଆମେ ବଢ଼ିଆ ସେ ପାଟି ଚାରିପାଖରେ ସ୍କ୍ରବ୍ କରିବା। ତେବେ ଧୋଇ ନେବା ମୁହଁକୁ। ତ ଟିକେ ଏମିତି ଘଷି ଘଷି ମଧ୍ୟ ଧୋଇ ନେବେ। ଏମିତି କରିବା ଦ୍ୱାରା କ'ଣ ହେବ, ଆମର ଏଇଟା ଭଲରେ ପୁରା ଛାଡ଼ିଯିବ। ତା ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଗୋଟେ ବହୁତ ସୁନ୍ଦର ରେମେଡି ସହିତ ମୋ ଚ୍ୟାନେଲରେ, ମୋ ପରିବାରକୁ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓ ହେଉଛି ରିକ୍ୱେଷ୍ଟେଡ୍ ଭିଡ଼ିଓ, ଯାହାକି ମୋର ଜଣେ ସବସ୍କ୍ରାଇବର ପ୍ରିୟଦର୍ଶନୀ ବିଶ୍ୱାଳ ମୋତେ ବହୁତ ଥର ରିକ୍ୱେଷ୍ଟ କରିଥିଲେ ତାଙ୍କ ପାଇଁ ଏ ରେମେଡି ନେଇକି ଆସିବା ପାଇଁ, ଯାହାକି ତାଙ୍କର ରିକ୍ୱେଷ୍ଟ ଥିଲା କି ଆମ ପାଟି ଚାରିପାଖରେ ଥିବା କଳା ଦାଗକୁ ଆମେ କେମିତି ଦୂର କରିପାରିବା, ତାରି ଉପରେ ଏ ଭିଡ଼ିଓ ନେଇକି ଆଜିର ରେମେଡି ରହିବ। ଆମେ ପାଟିର ଚାରିପାଖରେ ଥିବା କଳା ଦାଗକୁ କେମିତି ଦୂର କରିପାରିବା, ତା ସହିତ ଓଠ ସାଇଡ଼୍ରେ ମଧ୍ୟ ବହୁତ ଜଣଙ୍କର ଏଇ ଓଠ ସାଇଡ଼୍ ପାଖଟା କଳା ପଡ଼ିଯାଇଥାଏ, ତାକୁ ମଧ୍ୟ ଦୂର କରିହେବ। ନାକର ଏଇ ସାଇଡ଼୍ ପାଖ ଗୁଡ଼ିକ ମଧ୍ୟ କଳା ପଡ଼ିଥାଏ, ତାକୁ କେମିତି ଦୂର କରିହେବ। ତ ଆଜିର ଏଇ ଗୋଟିଏ ରେମେଡି ହିଁ ଆମର ଏଇ ପାଟି ପାଖ, ନାକ ଆଉ ଓଠ ସାଇଡ଼୍ରେ ଥିବା କଳା ଦାଗକୁ ଦୂର କରିବା ପାଇଁ ବହୁତ ହିଁ ଭଲ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ରେମେଡି। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ରେମେଡି ଆପଣମାନଙ୍କୁ ନିହାତି ଭଲ ଲାଗିବ ଆଉ ବହୁ ଜଣଙ୍କ କାମରେ ମଧ୍ୟ। ଆପଣମାନେ ନିହାତି ୟାକୁ ଦେଖନ୍ତୁ, ଫଲୋ କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥରକ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଲାଇକ୍ ଗୋଟେ ଗୋଟେ ନିହାତି କରିନିଅନ୍ତୁ। ତ ସବସ୍କ୍ରାଇବ୍ ଆଉ ଲାଇକ୍ କରିବାକୁ ବିଲକୁଲ କେହି ଭୁଲନ୍ତୁନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର।
ଫ୍ରେଣ୍ଡସ୍, ଆଜିର ରେମେଡି ପାଇଁ ଆମକୁ ଏଠି ଦେଖନ୍ତୁ ପ୍ରଥମେ ଦରକାର ପଡ଼ିବ ଚିନି। ତ ମୁଁ ଏଠି ଗୋଟେ ବଡ଼ ଚାମଚ ଚିନିକୁ ରଖି ନେଇଛି। ଚିନିରେ ଥାଏ ଗ୍ଲାଇକୋଲିକ୍ ଏସିଡ୍, ଯାହାକି ଆମ ମୁହଁରେ ଭଲ ସ୍କ୍ରବ୍ର କାମ କରେ, ମୁହଁରୁ ସବୁ ଡେଡ୍ ସେଲ୍, ଡେଡ୍ ସ୍କିନ୍କୁ ବାହାର କରେ, ମୃତ କୋଶିକା ଯାହା ବି ଆମ ମୁହଁରେ ଥିବ ତାକୁ ବାହାର କରିବ। ତା ସହିତ ଆମର ମୁହଁର କଳାପଣକୁ ହଟେଇବା ପାଇଁ, ଯେଉଁ କଳା ପରସ୍ତ ଥାଏ ତାକୁ ଦୂର କରିବା ପାଇଁ, ରଙ୍ଗକୁ ସଫା କରିବା ପାଇଁ ଚିନି ବହୁତ ହିଁ ଭଲ କାମ ଦେଇଥାଏ। କାରଣ ଏଥିରେ ଥାଏ ସ୍କ୍ରବ୍ର ପ୍ରପର୍ଟି, ଯାହାକୁ କରିବା ଦ୍ୱାରା ଭଲ ସ୍କ୍ରବିଂ ମଧ୍ୟ ମୁହଁରେ ହେଇଥାଏ, ଯାହାଫଳରେ କି ଗୋଟେ ସୁନ୍ଦର ଚମକ ଆସେ, ସାଇନ୍ ଆସେ, ଧୀରେ ଧୀରେ କଳା ଦାଗ ଗୁଡ଼ିକ ମଧ୍ୟ ଦୂର ବି ହେଇଥାଏ। ତ ସେଥିପାଇଁ ଆମେ ପ୍ରଥମେ ଗୋଟେ ଚାମଚ ଚିନିକୁ ଏଠି ରଖି ନେଇଛେ। ତ ଏବେ ସେକେଣ୍ଡରେ ଆମେ ଦେବା ଫ୍ରେଣ୍ଡ, ସେମିତି ଗୋଟେ ଆଲୋଭେରା ନେଇ ନିଅନ୍ତୁ। ମୁଁ ଏଠି ଓରିଜିନାଲ ଆଲୋଭେରାକୁ ନେଇଛି, ତାର ଜେଲ୍କୁ ଆମେ ଏଥିରେ ଦେବା। ତ ମୁଁ ଏବେ ଏହାର ଜେଲ୍କୁ ଏଠି ବାହାର କରିକି ରଖି ନେଇଛି। ଆପଣମାନେ ୟାକୁ ନେଇକି ଭଲସେ ତା ଚୋପା ଛଡ଼େଇକି ତାର ଜେଲ୍ଟିକୁ ବାହାର କରିକି ବ୍ୟବହାର କରିପାରିବେ। ଯଦି ଏହିପରି ଆପଣମାନଙ୍କ ପାଖରେ ନାହିଁ, ତାହେଲେ ମାର୍କେଟର ଆଲୋଭେରା ଜେଲ୍ ବି ମଧ୍ୟ ଆପଣମାନେ ନେଇପାରିବେ। ଆଲୋଭେରାରେ ଥାଏ ଫ୍ରେଣ୍ଡସ୍ ଭିଟାମିନ୍ ଏ ଆଉ ଭିଟାମିନ୍ ସି ମଧ୍ୟ ରହିଥାଏ, ଯାହାକି ଆମ ଦାଗକୁ ଦୂର କରିବା ପାଇଁ ବହୁତ ହିଁ ଭଲ ହୋଇଥାଏ, ମୁହଁରେ ସୁନ୍ଦର ଚମକ ଆଣେ, ତା ସହିତ କଳାପଣକୁ ପୁରା ହିଁ ହଟେଇଥାଏ, କାରଣ ସେଇଭଳିଆ କିଛି ପ୍ରପର୍ଟିଜ୍ ଥାଏ ଆମ ଆଲୋଭେରାରେ। ତା ସହିତ ଆଲୋଭେରା ପ୍ରକୃତିର ଗୋଟେ ବରଦାନ ହେଇଥାଏ, ଆମ ସ୍କିନ୍ ପାଇଁ ହଉ, ଆମ ଚୁଟି ପାଇଁ ହଉ, ହେଲ୍ଥ ପାଇଁ ବହୁତ ହିଁ ଉପକାରୀ ହେଇଥାଏ। ଆଉ ଏଇଟା ପୁରା ସବୁ ଦାଗକୁ, ଯେତେ ବି କଳାପଣ ଥିବ ତାକୁ ଦୂର କରିବା ପାଇଁ ବହୁତ ହିଁ ଭଲ। ତ ଏଥିରେ ମୁଁ ଗୋଟେ ଚାମଚ ମିଶାଇ ନେଲି ଆଲୋଭେରା ଜେଲ୍କୁ। ତ ଏବେ ଦୁଇଟି ଯାକ ଟିକେ ଭଲସେ ଏମିତି ଗୋଟେ ମିନିଟ୍ ପାଇଁ ଏମିତି ତାକୁ ମିଶାଇ ନେବା। ଟିକେ ମିଶାଇ ନେବା, ଯେମିତି ଚିନି ଟିକେ ଆଲୋଭେରା ଜେଲ୍ ସହିତ ଆମର ମିଶିଯିବ। ତ ଟିକେ ବାସ୍ ଘାଣ୍ଟି ସାରିଲା ପରେ ତ ଆମେ ଏବେ ଫ୍ରେଣ୍ଡସ୍ ଏଥିରେ ଦେଇଦେବା। ଦେଖନ୍ତୁ, ଗୋଟେ ଲେମ୍ବୁକୁ ମୁଁ ରଖି ନେଇଛି। ତ ଲେମ୍ବୁର ରସ ଆମେ ଦେବା। ଲେମ୍ବୁ ରସ ଦେବା ଦ୍ୱାରା କ'ଣ ହେବ? ଲେମ୍ବୁରେ ଥାଏ ଫ୍ରେଣ୍ଡ ସାଇଟ୍ରିକ୍ ଏସିଡ୍ ଆଉ ଭିଟାମିନ୍ ସିରେ ମଧ୍ୟ ଭରପୁର ଥାଏ, ବ୍ଲିଚିଂ ପ୍ରପର୍ଟିଜ୍ ରହିଥାଏ, ଯାହାକି ଆମ ଦାଗକୁ ଦୂର କରିବା ପାଇଁ ବହୁତ ହିଁ ଭଲ ହେଇଥାଏ, କଳା ପରସ୍ତକୁ ପୁରା ବିଲକୁଲ ହଟାଏ, ମୁହଁରେ ସୁନ୍ଦର ଗୋଟେ ଚମକ ମଧ୍ୟ ଆଣିଥାଏ। ଥରକ ପାଇଁ ହିଁ ପ୍ୟାକ୍ଟି ବନାଉଛି। ଆକୁ ଆପଣ ଇନଷ୍ଟାଣ୍ଟଲି ଏମିତି ସାଙ୍ଗେ ସାଙ୍ଗେ ବନେଇକି ହିଁ ବ୍ୟବହାର କରିବେ। ଆଗରୁ ବନେଇକି ବିଲକୁଲ ୟାକୁ ଷ୍ଟୋର୍ କରିକି ରଖିପାରିବେନି କି ବ୍ୟବହାର ମଧ୍ୟ କରିପାରିବେନି। ତ ଏବେ ଲେମ୍ବୁକୁ ଦେଇ ସାରିଲା ପରେ ଟିକେ ମିଶାଇ ନେଲେ। ଏବେ ଫ୍ରେଣ୍ଡସ୍, ଆମେ ଏଥିରେ ଦେଇଦେବା ଟିକେ ମହୁ। ମହୁ ଦେବା ଦ୍ୱାରା କ'ଣ ହେବ? ମହୁ ଗୋଟେ ମଇଶ୍ଚରାଇଜର କାମ କରିଥାଏ, ମଏଶ୍ଚରକୁ ଆମ ସ୍କିନ୍ରେ ମଧ୍ୟ ଲକ୍ କରେ। ତା ସହିତ ମହୁ ମଧ୍ୟ ଆମ ମୁହଁରେ ଗୋଟେ ସୁନ୍ଦର ସାଇନ୍ ଆଣିବା ପାଇଁ ଆଉ କଳା ଦାଗ ଦେବାକୁ ଦୂର କରିବା ପାଇଁ, କଳା ପରସ୍ତକୁ ହଟେଇବା ପାଇଁ ବହୁତ ହିଁ ଭଲ କାମ ଦେଇଥାଏ। ବ୍ଲିଚିଂ ପ୍ରପର୍ଟିଜ୍ ରହିଥାଏ, ତା ସହିତ ଆଣ୍ଟିଅକ୍ସିଡେଣ୍ଟରେ ମଧ୍ୟ ଭରପୁର ହେଇଥାଏ। ତ ମହୁ ବହୁତ ହିଁ ଉପକାରୀ ହୁଏ ଆମ ସ୍କିନ୍ ପାଇଁ। ଆମେ ଏବେ ଦେଖନ୍ତୁ, ଚିନିରେ ଏଠି ଆଲୋଭେରା ଜେଲ୍, ଟିକେ ମହୁ, ଟିକେ ଲେମ୍ବୁ ରସକୁ ମିଶାଇ ନେଇଛେ। ତ ଏଇଟା ଆମର ପ୍ୟାକ୍ ପୁରା ବନିକି ରେଡି ହେଇଗଲା ପାଟିର ଚାରିପାଖରେ ଲଗେଇବା ପାଇଁ। ତ ଆମେ ଯେଉଁ ଲେମ୍ବୁକୁ ତାର ରସକୁ ଦେଇଥିଲେ, ତ ଲେମ୍ବୁର ଚୋପାକୁ ବିଲକୁଲ ବି ଫୋପାଡ଼ିବେନି, କାରଣ ଲେମ୍ବୁର ଚୋପାକୁ ଆମେ ଏବେ ବ୍ୟବହାର କରିବା। ତ ଆମର ପ୍ୟାକ୍ ଏଠି ବନିକି ରେଡି ହେଇଗଲା। ତ ଚାଲନ୍ତୁ ତାକୁ ଆମେ କେମିତି ଲଗେଇବା ସେଟାକୁ ଏବେ ଦେଖିନେବା।
ତ ଏଇ ପ୍ୟାକ୍ଟିକୁ ଏବେ ଆମେ ଆମର ଯେତିକି ଟାର୍ଗେଟେଡ୍ ଏରିଆ ଅଛି, ମାନେ ଆପଣଙ୍କର ପାଟିର ଚାରିପାଖ ଯେତିକି ଜାଗା କଳା ପଡ଼ିଛି, ମୋର ତ ଏଠି ନାହିଁ, ବସ୍ ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଏଟାକୁ ଲଗାଉଛି। ଯେତିକି ଜାଗା ଆପଣମାନଙ୍କ ପାଟିର ଚାରିପାଖରେ କଳା ପଡ଼ିଛି, ତ ସେଇ ଜାଗାରେ ଆପଣମାନେ ଏମିତି ଲେମ୍ବୁର ଚୋପାକୁ ନେଇକି ଏଇ ଆମର ରେମିଡ଼ିରେ ଡିପ୍ କରନ୍ତୁ। ତ ନେଇକି ତାକୁ ଆମେ ବଢ଼ିଆ ସେ ପାଟି ଚାରିପାଖରେ ସ୍କ୍ରବ୍ କରିବା। ଆମର ଓଠର ଯେଉଁମାନଙ୍କର ବି ସାଇଡ଼୍ ବି କଳା ଥିବ, ତ ୟାକୁ ଲଗାଇବା ଦ୍ୱାରା ସେଇଟା ବି ମଧ୍ୟ କାମ ଦେବ, ଦାଗ ଦୂର ହେବ, କାରଣ ଏଇଟା ଗୋଟେ ବଢ଼ିଆ ଏକ୍ସଫୋଲିଏସନ୍ର କାମ କରିବ। ସବୁ କଳାପଣକୁ ହଟେଇବ, ମାନେ ମୃତ କୋଶିକା ଯାହା ବି ଥିବ ଆମ ପାଟି ଚାରିପାଖେ ବା ଆମ ସ୍କିନ୍ଟା ଯେଉଁ କଳା ପଡ଼ିଯାଇଛି ଭିତରୁ, ତାକୁ ସଫା କରିବା ପାଇଁ ବହୁତ ହିଁ ଭଲ କାମ ଦେବ। ତ ଏମିତି ଦେଖନ୍ତୁ କରିକି ଯେଉଁ ଯେଉଁ ଟାର୍ଗେଟେଡ଼ ଏରିଆ ଅଛି, ସେଇ ଜାଗାରେ ଆମେ କଳା କଳା ଜାଗାରେ ଆକୁ ଆମେ ଏମିତି ଘଷି ନେବା। ଜଷ୍ଟ 2 ମିନିଟ୍ ପାଇଁ ଘଷିବା ଲେମ୍ବୁରେ, ଯେମିତି ଆମର ଏଇଟା ଭଲରେ ପୁରା ସ୍କ୍ରବ୍ ଭଳିଆ ହିଁ କାମ ଦେବ। ଆଉ ଚିନିଟା ଯେମିତି ଲାଗିକି ରହୁଥିବ ଦରଦର ହେଇକି, ସେଇ ଟାଇପ୍ର। ଚିନିକୁ ବେଶୀ ମେଲ୍ଟ କରିବା ପାଇଁ ଦେବାନି। ତ ଏଇପରି ୟାକୁ କରିନେବା 2 ମିନିଟ୍। ତ ୟାକୁ ଆପଣମାନେ ସପ୍ତାହକୁ 3ରୁ 4 ଦିନ ବ୍ୟବହାର କରନ୍ତୁ। ଯେଉଁମାନଙ୍କର ଟିକେ ଅଧିକା ମାତ୍ରାରେ ଅଛି, ସେମାନେ ରେଗୁଲାର ହିଁ ବ୍ୟବହାର କରନ୍ତୁ। ଦିନକୁ ଯଦି ବି ଦୁଇଥର କରିବେ, ଆହୁରି ଭଲ। ଯଦି ଟାଇମ୍ ନାହିଁ, ତାହେଲେ ଦିନକୁ ଥରେ ନିହାତି ଏହିପରି କରିନିଅନ୍ତୁ। ଦେଖିବେ, ଗୋଟେ ସପ୍ତାହ ଭିତରେ ଆପଣଙ୍କୁ ଭିଜିବୁଲ୍ ରେଜଲ୍ଟ ମିଳିଯିବ। କେତେ ଆପଣଙ୍କର କଳା ଦାଗ କମ୍ ହେଇଯାଇଥିବ, ଲାଇଟ୍ ତାର ମାନେ କଳାପଣ ପୁରା କମ୍ ଲାଗିବ। ଧୀରେ ଧୀରେ ସେଇଟା ଆମ ସ୍କିନ୍ କଲର୍ ସାଙ୍ଗେ ମିଶି ମଧ୍ୟ ଯିବ। ଯେଉଁମାନଙ୍କର ଟିକେ କମ୍ ଅଛି, ସପ୍ତାହକୁ 3ରୁ 4 ଥର ବ୍ୟବହାର କରିବା ପାଇଁ ଟ୍ରାଏ କରନ୍ତୁ, ଯେମିତିକି ସପ୍ତାହ 3-4 ଥରକୁ ଲଗେଇ ପାରୁଥିବେ। ତ ଏମିତି ଆରାମସେ କରିନେଲେ, ଟିକେ ଛାଡ଼ିଦେବା ଶୁଖିବା ପାଇଁ। ତାପରେ ୟାକୁ ଆପଣମାନେ ସାଧା ପାଣିରେ ଧୋଇ ପାରିବେ। ୟାକୁ ଆପଣ ଟୋଟାଲ୍ ଫେସ୍ ଉପରେ ବି ଲଗେଇ ପାରିବେ, ସ୍କ୍ରବ୍ କରିପାରିବେ। ମୁହଁରେ ଟୋଟାଲ୍ ଫେସ୍ରେ ଲଗେଇକି ସ୍କ୍ରବ୍ କରିବା ଦ୍ୱାରା ମଧ୍ୟ ଆମର ଯେଉଁ ଓପେନ୍ ସ୍ପଟ୍ସରେ ଯେତେ ବି ଧୂଳି ମଇଳା ଥିବ, ଧୂଳି ମାନେ ଧୂଳି କଣିକା ଥିବ କି ମଇଳା ଥିବ, ତେଲିଆ ଥିବ, ସବୁ କିଛି ବାହାରିବ, ରିମୁଭ୍ ହେବ। ତ ଆପଣମାନେ ଟୋଟାଲ୍ ଗାଲରେ, ମୁହଁରେ ମଧ୍ୟ ୟାକୁ ଲଗେଇକି ସ୍କ୍ରବିଂ ମଧ୍ୟ କରିପାରିବେ। ନାହିଁ ତ ଯେତିକି ଆପଣଙ୍କର କଳା ଦାଗ ଅଛି, ନାକ ସାଇଡ଼୍ରେ ବି ମଧ୍ୟ ଆକୁ ଲଗେଇ ପାରିବେ। ତ ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ ଆକୁ କେମିତି ଭାବରେ ୟୁଜ୍ କରୁଛନ୍ତି। ତ ଫ୍ରେଣ୍ଡସ୍, ଆଜିର ରେମେଡ଼ି ତ ଏଇପରିକା ଥିଲା। ତ ମୁଁ ଏଠି ଦେଖନ୍ତୁ ଲଗେଇ ନେଲି। ଏବେ ଟିକେ ଛାଡ଼ିଦେବି। 10 ମିନିଟ୍ ପରେ ଆକୁ ଆପଣମାନେ ସାଧା ପାଣିରେ ଧୋଇ ନେବେ ବା ଓଦା କପଡ଼ାରେ ପୋଛି ନେବେ, ଯାହା ବି କଲେ ଚଳିବ। ତ ଆଜିର ରେମେଡ଼ି ତ ଏଇପରିକା ଥିଲା। ମୁଁ ଆଶା କରୁଛି ଆଜିର ରେମେଡ଼ି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ରେମେଡ଼ି ଭଲ ଲାଗିଛି, ତାହେଲେ ଲାଇକ୍ ଗୋଟେ ଗୋଟେ ନିହାତି କରିନିଅନ୍ତୁ। ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ, ପରିବାର ସହିତ ଯୋଡ଼ି ହେଇଯାଆନ୍ତୁ। ସହିତ ଯାହା ବି ଥିବ, ଆମ ମୁହଁରେ ଲାଗିକି ଥିବ, ସେଇଟା ଭଲରେ ଆବଜର୍ଭ ମଧ୍ୟ ହେଇପାରିବ। ସେଇ ଜାଗା ଗୁଡ଼ାକ ଭଲରେ ଘଷି ହେବା ଦ୍ୱାରା କଳା ଦାଗ ଚିହ୍ନ ବି ମଧ୍ୟ ଆମର କମ୍ ହେବ। ବାସ୍, ଏଇପରି ଆମକୁ କରିବାର ଅଛି। ତ ମୁଁ ଆଶା କରୁଛି ଆଜି ରେମେଡ଼ି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ନିହାତି ଆପଣମାନେ ୟାକୁ ଟ୍ରାଏ କରିବେ, ଆପଣମାନଙ୍କ ଭଲ ଏକ୍ସପିରିଏନ୍ସ ମୋ ସାଙ୍ଗେ ଆପଣମାନେ ସେୟାର ମଧ୍ୟ କରିବେ। ତ ମୁଁ ଏବେ ରହୁଛି। ପୁଣି ଥରେ ଆପଣମାନଙ୍କ ସହିତ ମୋର ଦେଖା ହେବ ଏମିତି ଗୋଟେ ସୁନ୍ଦର ରେମେଡ଼ି ସହିତ ନେକ୍ସଟ ଭିଡ଼ିଓ, ନେକ୍ସଟ ଟିପ୍ରେ। ସେ ପର୍ଯ୍ୟନ୍ତ friends, bye bye and thank you for watching.